ଦେଖନ୍ତୁ, ସରକାରୀ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଏ ଯେଉଁ ସମସ୍ୟା ହେଉଛି, ଏ ସମସ୍ୟା ସମସ୍ତଙ୍କ ପାଇଁ, ସାରା ରାଜ୍ୟବାସୀଙ୍କ ପାଇଁ। ଯେତେବେଳେ ବର୍ଷା ହେଲା ନାହିଁ, ପ୍ରାକୃତିକ ଅବସ୍ଥା ଠିକ୍ ନାହିଁ, ତ ପ୍ରକୃତି ଯେତେବେଳେ ବର୍ଷା ହେଇପାରୁନାହିଁ, ସେତେବେଳେ କ'ଣ କରାଯିବ? ଆମର ଯେତିକି ରିଜର୍ଭ ଅଛି, ଆମର ସଂଗ୍ରହ, ଜଳ ସଂଗ୍ରହ କରିବା କ୍ଷମତା ଯେତିକି ଅଛି, ଆମେ ସେତିକି ଭିତରେ ଜଳ ସଂଗ୍ରହ କରି ରଖିବୁ ଏବଂ ତାକୁ କିଭଳି ଭାବରେ ସୁପରିଚାଳନା କରିବୁ, ସେଇ କଥା ଉପରେ ସମସ୍ତେ ମଧ୍ୟ ସନ୍ନିବେଶିତ ହେବାର ଆବଶ୍ୟକତା ରହିଛି। ଆଉ ଆପଣ ଯେଉଁ କଥା କହିଲେ ଯେ ଯେଉଁ ଆଡ଼ିବନ୍ଧ ଗୁଡ଼ାକ ହେଇଛି, ସେ ଆଡ଼ିବନ୍ଧ ଗୁଡ଼ାକ ଠିକ୍ ନାହିଁ ବୋଲି, ବିଭାଗ ଦ୍ୱାରା, ଜଳ ସମ୍ପଦ ବିଭାଗ ଦ୍ୱାରା ଯେତେ ଆଡ଼ିବନ୍ଧ ନିର୍ମାଣ ହେଇଛି, ସେଗୁଡ଼ିକ ସବୁ ଠିକ୍ ରହିଛି। ତା ଛଡ଼ା ଅନ୍ୟ ବିଭାଗମାନେ ଯେଉଁ କରିଛନ୍ତି, ପଞ୍ଚାୟତରାଜ ବିଭାଗ, ଡ୍ରିଙ୍କିଂ ୱାଟର୍ ଯେଉଁ ବିଭାଗ ହେଉ କି କୃଷି ବିଭାଗ ହେଉ, ଏ ସମସ୍ତ ବିଭାଗ ଯେଉଁ କରିଛନ୍ତି, ସେଥିରେ ସେ ଆଡ଼ିବନ୍ଧରେ କିଛି ପ୍ରୋବ୍ଲେମ୍ ରହିଛି। କିନ୍ତୁ ଜଳ ସମ୍ପଦ ବିଭାଗ ଯେଉଁ ଆଡ଼ିବନ୍ଧ କରିଛି, ସେଥିରେ କୌଣସି ସମସ୍ୟା ନାହିଁ। ସେଥିପାଇଁ ଆଜି ଯେତିକି ସମୟ ବି ହେଉ, ଯଦି ଜଳର ସୁପରିଚାଳନା କରାଯାଇପାରିଛି, ତାହେଲେ କେବଳ ଜଳ ସମ୍ପଦ ବିଭାଗର କାର୍ଯ୍ୟକ୍ରମ ଯୋଗୁଁ। ଏଇଟା ତ ଗୋଟେ ସ୍ୱାଭାବିକ କଥା। ବର୍ଷା ଯେତେବେଳେ ହେଉନି, ଆମେ ଜଳ ସଂରକ୍ଷଣ କରିକିରି ଜଳଭଣ୍ଡାରରୁ ତାକୁ ଜଳସେଚନ ହେଉ ବା ବିଭିନ୍ନ ପ୍ରକାରର ଯେଉଁ ଆମେ ବ୍ୟବହାର ପାଇଁ ଉପଯୋଗୀ କରୁଛୁ, ସେ ପିଇବା ପାଣି କଥା ହେଉ, ଜଳ ବିଦ୍ୟୁତ କଥା ହେଉ, ଏ ସମସ୍ତ କଥାରେ ଲଗାଉଥିଲୁ। ଯେତେବେଳେ ଜଳର ଅଭାବ ରହୁଛି, ପ୍ରାକୃତିକ ବ୍ୟବସ୍ଥା ଭିତରେ ଯଦି ଜଳ ବୃଷ୍ଟି କମ୍ ହେଉଛି, ତ ସେଥିରେ ନିଶ୍ଚିତ ଭାବରେ ଜଳ ଯେଉଁଭଳି ଭାବରେ ଆନୁପାତିକ ଭାବରେ ରହିବା କଥା ତା କମ୍ ହେଉଥିବାରୁ ଆମକୁ ସେଇ ଅନୁସାରେ ସଚେତନ ରହିବାକୁ ପଡ଼ିବ ଏବଂ କମ୍ ଜଳ ଭିତରେ ସବୁ କଥାକୁ କିଭଳି ଭାବରେ କରାଯାଇପାରିବ, ସେ ସ୍ୱଳ୍ପ ହେଉ ମଧ୍ୟ ତାକୁ ମ୍ୟାନେଜ୍ କରିକି ଚାଲିବାକୁ।